ଶୁକ୍ଳଂ ବ୍ରହ୍ମ ବିଚାର ସାର ପରମାಂ ମାଦ୍ୟାಂ ଜଗଦ୍ବ୍ୟାପିନୀ।
ଭାଉଜଙ୍କ ଛୋଟ କୁଡ଼ିଆ ଘର ଦେଖ।
ଆରେ ବା, ବଢିଆ ତ।
ଆରେ ବାବା, ଟେମ୍ପୋରାରୀ ଘର। ଏଇଠି କିଚେନ ରୁମ୍। ଏ ଘରମଣି, ଘର ବିଷୟରେ ବୁଝାଅ।
ନାଇଁ, ରୋଷେଇ ଘରଟା ଠିକ ଅଛି, ଏଇଟା ଜଣା ପଡିଯାଉଛି।
ବାବା, ମୋ ପୁଅ ଆଜି କାମ କରୁଛି। ତାହେଲେ ମୋ ଘର ହେଲା ରେ, ଘର ତିଆରି ହେଲା। ବାପା ଗୋ, କତ ଭାରି ହେଇଯାବେ ଗୋ ଭାଇ। ଆସରେ ପିଲାମାନେ, ଆମ ବାରି ଦେଖିବ। ଖାଲି ପିଲାମାନେ କଣ ଦେଖିବ, ଆମ ସମସ୍ତେ ଦେଖିବେ ଆମ ବାରି। ଆସ ଆସ। ଭାଉଜ ଆମର ଚୁଲିରେ ରୋଷେଇ କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା, ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚିତ୍ରା ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଗୋଟେ ବହୁତ ଭଲ ଜାଗାକୁ ଯାଉଛୁ। ମୁଁ ମୋ ବାପ ଘରକୁ ଆପଣମାନଙ୍କୁ ନେବାକୁ ଯାଉଛି। ମୋ ଗାଁ, ମୋ ବାପଘର ଗାଁ ମୁଁ ଆପଣମାନଙ୍କୁ ଦେଖେଇବି। 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା ଅକ୍ଟୋବର 29 ତାରିଖରେ, ସେଇ ବାତ୍ୟା ବେଳର, ବାତ୍ୟା ସମୟର, ବାତ୍ୟା ଜାଗାର ଝିଅ ମୁଁ। ଆଜି ଆମ ଗାଁକୁ ଆମେ ବାହାରିଛୁ। ବାତ୍ୟା ବେଳେ ଯେଉଁ ବାତ୍ୟା ହେଇଥିଲା, ସେତେବେଳେ ଯିଏ ଆମକୁ ସମସ୍ତଙ୍କୁ ବଞ୍ଚେଇକି ରଖିଥିଲା, ଆମ ସମସ୍ତଙ୍କୁ, ମୋ ବାବା। ଯେଉଁଠି 99 ମସିହା ବାତ୍ୟାରେ ଯେ ବହୁତ ସାରା ଲୋକ ସେଠି ମାନେ ସେ ସମୟରେ ବାତ୍ୟାରେ ଭାସି ଯାଇଥିଲେ ଆଉ ଚାଲି ଯାଇଥିଲେ ଦୁନିଆରୁ, ସେ ସମୟରେ ଆମ ବାବା ଆମକୁ ବଞ୍ଚେଇକି ରଖିଥିଲେ। ସିଏ ତ ଏବେ ନାହାନ୍ତି। ଆଜି ବାବାଙ୍କ ଶ୍ରାଦ୍ଧ କର୍ମରେ ଆମେ ଯାଉଛୁ। ଆଉ ଭାଇ ଡାକିଥିଲେ କି ଆସ, ବାବାଙ୍କ ଶ୍ରାଦ୍ଧ ପଡ଼ିବ, ତ ସେଥିପାଇଁ ବାବାଙ୍କ ଶ୍ରାଦ୍ଧ କର୍ମରେ ଆମେ ଯାଉଛୁ। ସେ ଚାଲନ୍ତୁ, ସେଇ ଜାଗାକୁ ଯିବା ଆମେ। ଚାଲ, ଆମ ଗାଁକୁ ଯିବା। ତମେ ଗେଟ୍ ଭିତରେ ଅଛ, ଯିବନି କି? ଆସ। ସମସ୍ତେ ଗାଡ଼ି ଭିତରେ ବସି ପଡ଼ିଛନ୍ତି। ଆମର କେତେ ଟଙ୍କାର ପେଟ୍ରୋଲ ପଡ଼ୁଛି?
1520।
1520।
ଦେଖେଇବି କି ସେଠୁ?
ହଁ ବେଲା।
ମୋ ମଝିଆ ଭଉଣୀକୁ ଅପେକ୍ଷା କରିକି ଏଠି ସମସ୍ତେ ଗୋଟେ କ'ଣ ଏଟା ଆଜବେଷ୍ଟର ତଳେ ଆଶ୍ରୟ ନେଇଛନ୍ତି, ଦେଇକି ଏଠି ପିଜୁଳି ଖାଉଛନ୍ତି ବସିକି। ଡୁଡୁ, କ'ଣ ଖାଉଛ? ପିଜୁଳି ଖାଉଛ? ଆଉ ସେଠି ସିଏ ଠିଆ ହେଇଛନ୍ତି ଗାଡ଼ି ପାଖରେ। ହଁ, ପଡ଼ିଯିବ ଯଦି। ଆମେ ବ୍ରେକ୍ ନେଉଛୁ ଟିକେ, ନାନୀ ଆସିବ, ଆହୁରି ଅଧଘଣ୍ଟା କି ଘଣ୍ଟାଟେ ଅପେକ୍ଷା କରିବ, ଜଣା ନାହିଁ। ହଁ, ସେଥିପାଇଁ ଆମେ ଠିଆ ହେଇଛୁ ଆଉ ଗାଡ଼ି ଥୋଇ ଦେଇକି। ଆଉ କ'ଣ ଆଣି
ଯେତେବେଳେ ପହଞ୍ଚିଲି, ସେ ମୋ ବସଟା ହେଲା, ସବୁ ଟେକି ଟେକି ନେଇକି ଆଇଲି।
ଆମେ ପଛପଟେ ଏତିକି ବସିଛୁ।
ଧରିକି ବସ, ଧରିକି ବସ।
ଆପଣମାନେ ଭାବୁଥିବେ ଝିଅ କୁଆଡ଼େ ଗଲା।
ଆପଣମାନେ ଭାବୁଥିବେ ଝିଅ କୁଆଡ଼େ ଗଲା। ଏଇଠି ଗୋଟେ ବସିଛି ପିଇସି କୋଳରେ ବୁଢ଼ା, ଆଉ ବାବା କୋଳରେ ବୁଢ଼ୀ।
ଆଗକୁ ଦେଖ, ଆଗକୁ ଦେଖ, ଡ୍ରାଇଭିଂ ଶିଖୁଛ ନା, ଆଗକୁ ଦେଖ।
ବାବା ଝିଅକୁ ଡ୍ରାଇଭିଂ
ଶିଖିବା, ଝିଅ ଶିଖୁ, ଝିଅ ଚଲେଇବ।
ମାମା କହିଲେ ଶିଖେଇ ଦେବେ ତ।
ନାଇଁ, ଝିଅ କୋଳ ଉପରେ।
ନା, ଝିଅ ନେଇକି ସିଧା ନେଇ ପହଞ୍ଚେଇ ଦବ ସାଙ୍ଗେ ସାଙ୍ଗେ ପେଁକିନା।
ମନ୍ଦିର ପାଖରେ ବସିବ।
ଏଇଟା ଗୋଟେ ସବୁଠୁ ଭଲ ଜିନିଷ ଗାଁକୁ ଆସିବାକୁ ହେଲେ।
ଖୋଲା ହେଇଯିବ, ଏଇଠି ଖୋଲା ହେଇକି ରଖିଥିବ।
ଗାଁକୁ ଆସିଲେ ଏ ଯୋଉ ମା ଅପେକ୍ଷା କରିକି ଥାଆନ୍ତି ନା, ସେଇଟା।
ନାଇଁ, ସେ ଗେଟ୍ ଖୋଲିବେ ଗଲେ
ମାନେ ବାହାରକୁ ଆସିବେ, ଭିତରକୁ ଯିବେ, ବାହାରକୁ ଆସିବେ, ଭିତରକୁ ଯିବେ, କେତେବେଳେ ଆସିବେ ବୋଲିକି।
ମା ଗୋ।
ଗାଡ଼ି ରଖା ହବ ବୋଲି ଜଇ କହିଲେ ବୋଲିକି ମା ଏଠି, ଆମେ ଆସିବା ପୂର୍ବରୁ ମା ଏଠି ଆସି ଖୋଲିବା ଆରମ୍ଭ କରିଦେଲାଣି ଗେଟ୍କୁ। ମୁଁ ଖୋଲିଦେବି। କାଳି ଏଠି ଅନେଇ କହୁଛି କ'ଣ ଗୋଟେ ଆଇଲା। ଏ କାଳି କହୁଛି କ'ଣ ଗୋଟେ ଆଇଲା। ଆମ ଗାଡ଼ି ଏବେ ଖରା ପଡ଼ିବ।
ଏବେ ଥାଉ, ଏଇଠି ଥାଉ।
ଏବେ ଥାଉ, ଚାଲ ଚାଲ। ଲିଲି ପିସି, ଲିଲି ପିସି, ମୁଁ ତମ ଦି ଜଣ ହାତ ଧରୁଛି, ଚାଲ। ଏ ଜଣଙ୍କର ମାଉସୀ, ଜଣଙ୍କର ପିସି। ଚାଲ ରେ ପିଲାମାନେ, ଚାଲ ରେ।
ଲୋକ କୋଉଠି ମାଡ଼ ହେବେ ଯାଇକି ଜଣା ପଡ଼ିବନି।
ଗୋପାଳ ଭାଇ, ଇଏ ସୁଶ୍ରୀ ନାନୀ। ଚାଲ।
ଭାଉଜ ଧରିକି ବୋତଲ ଧରିକି।
କଣ କାଢିବ କଣ?
ମିଠାଟା ଖାଲି।
ଜଣା ପଡୁନି। ତିନି ଜଣଙ୍କୁ ଧରିଛନ୍ତି ବାବା।
ଧରିଛି, ଧରିଛି, ତିନିଟା ମାଛ, ତିନିଟା ମାଛକୁ ଧରିଛି। ଭାଉଜ, ଜୟ ପ୍ରଭୁ, ଜୟ ପ୍ରଭୁ।
ପୁରା ପରିବାର ଏଇଠି।
ସବୁ ପରିବାର ଏଇଠି।
କି
କଣ କହୁଛି? ମୋ ମାମା ପାଖକୁ ଯିବି, ମୋ ପିଛି ପାଖକୁ
ଆଇଥିଲା ଗୋଟେ ପ୍ରକାର ଘର ଦେଖୁଥିଲା, ବଡ ଅଗଣା ଥିଲା ସବୁ।
ବାପାରେ, କଣ ହେଇଛି?
ଏ ଘର ହେଲେ ଏଇଟା ପୁରା ବଡ ଅଗଣା ବାହାରି ପଡିବ।
ଚାଲ, ତୁମେ ତୁମ ଘର ଦେଖିବ। ଚାଲ ଚାଲ ଚାଲ, ଆସ। ଭାଉଜଙ୍କ ଛୋଟ କୁଡ଼ିଆ ଘର ଦେଖ। ଆରେ ବା ବା, ଟେମ୍ପୋରାରୀ ଘର ବା। ଆରେ ବା, ସତରେ ବଢିଆ ହେଇଛି। ବରଂ ସେ ଘର ଠାରୁ ଏ ଘର ଆହୁରି ବଢିଆ ଲାଗୁଛି। ଟାଇମ୍ ଏବେ ହେଇଛି ଦିନ 3:30। ଆମେ ଆସି ଏବେ ପହଞ୍ଚିଲୁ। ଆଉ ଭାଉଜ ଆମର ଯେଉଁ ଛୋଟ କୁଡ଼ିଆ ଘରଟା ହେଇଛି, ଘର ତିଆରି ହେଉଛି ବୋଲି, ସେଇଟାକୁ ଦେଖାଉଛି, ଦେଖନ୍ତୁ। ଏଇଟା ମୋ ଭିଡ଼ିଓ ରହିଲା ଯେ, ଶୁଣ, ଏଇଟା ମୋ ଭିଡ଼ିଓ ରହିଲା। ଯେତେବେଳେ ଘର ପୁରା ହେଇଯିବ, ତମେ ଦେଖିବ ଆମେ ଏମିତି ଘରେ ରହୁଥିଲୁ ନାଇଁ, ଘର ବନେଇବା ପୂର୍ବରୁ ଏମିତି ଘର କରିକି ରହୁଥିଲ। ଏଠି ହେଉଛି bedroom, dining room, kitchen room. ବାପା, ଦି ପଟେ ଦିଟା, ଦି ପଟେ ମୋତେ ମିରର ଦେଖାହେଉଛି। ଚାଲ, ଏଇଠି କିଚେନ୍ ରୁମ୍, ଏଇଟା ଗ୍ୟାସ୍ର କିଚେନ୍ ରୁମ୍ ଏଇଟା। ଆଉ ଏଇଟା ହେଉଛି ଚୁଲି। ଚୁଲି। ବୋଉ ଆସିକି ନିରୀକ୍ଷଣ କରୁଛନ୍ତି କୋଉଠି କ'ଣ ତିଆରି ହେଇଛି। ବଢିଆ ହେଇଛି ଭାଇ, ବଢିଆ ଘର ବନେଇ ଦେଇଛନ୍ତି। ଆଉ କ'ଣ କହୁଛ, ମୋ ଭାଇ ଘର ଭଲ ବନଉନାହାନ୍ତି?
ଏଇ ବଡ ଘରଟା ହେଇଗଲେ ଏଇ ଘରଟା ଆମେ ନେଇଯିବା।
ଏଇ ଘରଟା ଆମେ ନେଇଯିବା ନା ଏଇଠି ଆସି ରହିଯିବା?
ଏଇଠି ଭାରି ବଢିଆ ଲାଗୁଛି।
ଶୁଣ, ହେ, ଏଇଠିକୁ ସିଫ୍ଟ ହେଇଯିବା, ଏଇ ଘରକୁ ସିଫ୍ଟ ହେଇଯିବା, ହେଲା?
ରାତି 1 ପର୍ଯ୍ୟନ୍ତ।
ଶୁଣ, ଆମର ଘର ହେଇଗଲା, ଆମେ ଚାରି ଭଉଣୀ ଯାକ ଆସି ଏଇଠି ରହିବା। ଚାରି ଭଉଣୀ ସବୁ ପରିବାରର ସବୁ ଦେଖା, ତୋ ମୁହଁଟା ଦେଖାଯାଉଛି ନା ନାଇଁ?
ଭଉଣୀ ରହିବ ନା ତାଙ୍କ ପରିବାର ଧରିକି ରହିବ?
ଆମେ ହଁ।
ତମେ ସବୁ ଭିତରେ ରହିବ, ଆମେ ଜୋଇଁ ମାନେ ସବୁ ଏଇଠି ରହିବୁ।
ଓ, କାଇଁ ତମମାନଙ୍କୁ କିଏ କାଢି ଦେଇଛନ୍ତି ନା କଣ?
ଥାଉ ସେ, ଥାଉ ସେ, ଆଉ ଗୋଟେ ପାତାଲି ଆସିବ।
ଆରେ ଆଦି, ଗୋଡ଼ି ବାଡ଼େଇ ହେଇଯିବ, ବଲ୍ କାଇଁ? କେମିତି ତମ ଦେହରେ ବାଜିଯିବ ଆଦି? ଆଉ ଧୀରେ କିନା ପକା, ଧୀରେ କିନା। ହଁ, ଧୀରେ ଧୀରେ ପକାଅ, ଧୀରେ ଧୀରେ ପକାଅ।
ଗୋଡି ପଥର ବଲ ହଉଛି।
ହଁ ପରା।
ବଲ ଅଭାବ।
ଆଉ ଇଏ କ'ଣ ହଉଛି ଖାଲି ଉପରକୁ ଯିବାକୁ? ଭାଇନା, ଦୁଃଖୀ ଅଛ ନା? ମୋଟେ ଦୁଃଖ କରନି। ହଁ, କୁଆଡ଼େ? ହଁ, ଯାଉଛି। ବାପରେ। ସେମିତି କର ନା ମାମା।
ନାଇଁ, ରୋଷେଇ ଘରଟା ଠିକ ଅଛି, ଏଇଟା ଜଣା ପଡିଯାଉଛି। ରୋଷେଇ ଘର ଠିକ ଅଛି, ରୁମ୍ ଗୁଡାକ ଛୋଟିଆ ଛୋଟିଆ। ଯେମିତି 10ରେ 10 କରିଛ।
ହଁ, ଏଇଟା 10 10 ହେଇଛି। ଶୁଣୁ, ଇଆଡ଼ ନା।
ହଉ, ଝିଅ ମାନଙ୍କ ପାଇଁ ଚାରିଟା ଝିଅ ହେଲେଣି, କେତେଟା ରୁମ୍ କରିଛ?
ଏଗୁଡ଼ା
ମୋର ତ ଚାରିଟା ବେଡରୁମ୍ କରିନ।
ଏତିକିରେ ଏତେ ରହିଥା, ଏତିକିରେ ମା କହୁଛନ୍ତି ବଡ଼ ହେଇଗଲା, ବଡ଼ ହେଇଗଲା। ତମମାନଙ୍କ ପାଇଁ ଘର କରିକି ତୋ ମା ରଖିବେ ଆମକୁ। ଆସିଲେ ଆମକୁ ବୁଝେଇବ ତମ
ତାର ଘର କି ଘର ଦେଖିଦେ।
ଏ ତମ ଶାଶୁ ମା କହୁଛନ୍ତି ମୋ ଲକ୍ଷୀକୁ ଡାକ, ଲକ୍ଷୀ ବୁଝିଦିବେ।
ଆଉ ତୁ କୋଉଠି ରହିବୁ? ତୁ କୋଉଠି ରହିବୁ?
ବାଲକୁନି। ଆରେ ସେଠି କଣ ତମମାନେ ଭାବିଲ?
ସେଇ ଜନ ସେ ଆଚାର୍ଯ୍ୟ କରେନି ଏସବୁ ଶବ୍ଦ ନା, ସେଇ ଜନ କିଛି ତ ଜାଣି କିଛି ବି।
ଏ ଘରମଣି, ଘର ବିଷୟରେ ବୁଝାଅ। ଘରମଣି, ତାଙ୍କ ନାଁ ଘରମଣି। ମୋ କୁହ କୁହ କୁହ, ଭିଡ଼ିଓ କଲେ କହିବିନି।
ବଲ୍ ବ୍ୟାଟ୍ ଖେଳିବାକୁ ଇଚ୍ଛା ହଉଛି ତାର। ଆମ୍ବ ଧର, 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 ଆମ୍ବ ଧର। ଦେଖୁନ, ସେ ତାଙ୍କର ଭିଡ଼ିଓ କରୁଛନ୍ତି। ଆମ୍ବ ଧର, ଆମ୍ବ ଧର। ଏ ଗଛରେ ପୁରା ଆମ୍ବ ଭର୍ତ୍ତି। ଏଇଟା ରୋଡ, ଏଇଟା ଆମର ବାରି। ଏ କେତେ ଏଇଠି ଆମ କାର ଥୁଆ ହେଇଛି ରେ। ଆଉ ଇଏ ତ ଆମର ବାରି, ଆଉ ବାରି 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 ବାରି। ଆଉ ଏଇଟା ଠାକୁର ମନ୍ଦିର। ଆରେ, ଏଇଠି କ'ଣ କରୁଛ? କ'ଣ ବାଲି ପୁରା?
ନାଇଁ ନାଇଁ, ମୁଁ ଠିଆ ହେଇଥିଲି, ମୁଁ ଧକ୍କା ମାରିଦେଲା। କିଏ ଗୋଟେ ଧକ୍କା ମାରିଲେ, ଇଏ ଗୋଟେ ଧକ୍କା ମାରିଦେଲା।
ଏଇଟା କ'ଣ ହଉଛନ୍ତି ଆଜ୍ଞା?
ଆମ ଝିଅ କାଖ ଲାଗ। ଗୋପୁ, ଏ ଗୋପୁ, ଏ ଗୋପୁ।
ଛୋଟବେଳର ସ୍ମୃତି ନାଇଁ? ଆମ ଛୋଟବେଳେ ଆମେ ଏମିତି ଖେଳୁଥିଲୁ, ତମମାନେ ବି ଖେଳୁଛ। ଆଲାଲା ଆଲାଲା, ଭଲସେ ବସ। ହଁ, ସେଇଟା ଧର। ହଁ, ବସ ବସ, ଟାଣ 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 ଟାଣ। ଆରେ ରେ, ଆରେ କୋଉଠି କଣ ଥିବ? ହେଲା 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 ହେଲା।
ହେଲା, ଏବେ କିଏ ବସିବେ? ଏବେ କିଏ ବସିବେ?
ଏ।
ଗପୁ, ନାଇଁ ନାଇଁ, ରହିଥ, ତମେ ଛାଡ଼, ତମେ ଛାଡ଼, ତମେ ଛାଡ଼। ମୁଁ ହଁ, ଟାଣିବି।
ଇଲୋ ବୋଉଲୋ, ପୁଣି ତମମାନଙ୍କ ପିଲାମାନଙ୍କର ମଉସା ଆସି ଟାଣିଲେ ପିଲାଙ୍କୁ। ଏ ବୋଉଲୋ, ପୁରା ଟ୍ରେନ ଗାଡି ହେଇଯାଇଛନ୍ତି ପୁରା।
ରେଡି।
ଆରେ ରେ ରେ। ତୋ ଦେହରେ ବଳ ଅଛି, ତୁ ଟାଣି ପାରିବୁ? ରଥ ଯାଉନି। ଇଲୋ ବୋଉଲୋ, ଦି ଜଣ ଭଉଣୀ ମିଶିକି ଟାଣୁଛନ୍ତି, ତିନି ଜଣ ଭାଇ ଭଉଣୀ। ଭାଉଜ ଆମର ଚୁଲିରେ ରୋଷେଇ କରୁଛନ୍ତି। ରାତି ପାଇଁ ରୋଷେଇ ହେଉଛି। ଭାଉଜ, କ'ଣ କ'ଣ ରୋଷେଇ କରିବ ଏଇନା? ଯାହା ହଉ ରୋଷେଇ କରିବ, ଖାଇଦେବୁ ଆଉ। ବାহ, ଆରେ ବାহ ଆଦି, ୱେଲ୍ ଡନ୍। ଏଠି ସବୁ ଦର୍ଶକ ଠିଆ ହେଇକି ଦେଖୁଛନ୍ତି। ଭାଇ କୁଆଡ଼େ ଗଲ? ଭାଇ ପୁରା ଇଏ ଖାଲଟାକୁ ପୁରା କମ୍ପ୍ଲିଟ୍ କଲେ। ପୁରା ଏମିତି ଖାଲ ଥିଲା। ସକାଳୁ ଉଠିକି ଖାଲ ଭର୍ତ୍ତି କଲେ ବାଲି ପକେଇକି। ବା ବା, ମୋ ପୁଅ ଆଜି କାମ କରୁଛି। ତାହେଲେ ମୋ ଘର ହେଲା ରେ, ଘର ତିଆରି ହେଲା। ହଁ, ହେଇଠି ପୁରା ହେଲା।
ଆକ୍ଚୁଆଲି ମୁଁ ଆସିଥିଲି ଗାଁକୁ ଯେ ଘରେ ଯେଉଁ ଭାଇଙ୍କର ଘର କାମ ଚାଲିଛି, ଭାଇଙ୍କ ଘର କାମରେ ଭାଇଙ୍କୁ ହେଲ୍ପ କରିବି ବୋଲି। କିନ୍ତୁ ଏମିତି ସମୟରେ ଆସିଲି ଯେ ଭାଇଙ୍କର ଘର କାମ ସେ ଟାଇମ୍ରେ ବନ୍ଦ ଥିଲା। ଏ ଯେଉଁ ଘର ଆମର ତିଆରି ହେଉଛି, ଆଗରୁ ମାଟିର ଘର ଥିଲା, ଏବେ କୋଠା ଘର ହେଉଛି। ଏବେ ମୁଁ ଆଉ ମୋ ମଝିଆ ଭଉଣୀ ଆଉ ମୋ ଭାଇ, ଆମେ ତିନି ଜଣ ଏଠି। ତ ଏସବୁ କାମ ଆମ ପାଇଁ ନୂଆ ନୁହଁ, ଆମେ ଛୋଟବେଳୁ ବହୁତ ଏସବୁ କାମ କରିଛୁ।
କିନ୍ତୁ ଯେହେତୁ ସେତେବେଳେ ଗାଁରେ ଥିଲୁ, ଏସବୁ କାମ କରିବା ପାଇଁ ମିଳିଯାଉଥିଲା ଆଉ ଖୁସିରେ କାମ କରୁଥିଲୁ। ଏବେ ସହରରେ ରହୁଛୁ, ତ ଏସବୁ କାମ କରିବାକୁ ଆଉ ମିଳୁନାହିଁ।
ଏବେ ଭାଇ ଆମର ଆସିକି ଏଠି ମା ଶୀତଳା ଚଣ୍ଡୀଙ୍କ ପୂଜା କରୁଛନ୍ତି। ଆଉ ମୋ ଭାଇ ବହୁତ ଭଲ ପୂଜା କରନ୍ତି, ବହୁତ ସୁନ୍ଦର ଲାଗେ। ଆମେ ଘରେ ଥାଇକି ତାଙ୍କର ମାଇକ୍ରେ ଯେଉଁ ତାଙ୍କ ମନ୍ତ୍ର ପଢ଼ା ଶୁଣୁଥିଲୁ, ମୁଁ ଆଉ ରହିପାରିଲିନି, ଚାଲି ଆସିଲି ଭାଇଙ୍କର ପୂଜା ଦେଖିବା ପାଇଁ। ଆଉ ପୂଜାରେ କେମିତି ଭାଇ ମନ୍ତ୍ର ପଢ଼ୁଛନ୍ତି ଆପଣମାନଙ୍କୁ ଅଳ୍ପ ଟିକେ ଦେଖେଇବି, କାରଣ ମୋର ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ମୋ ଭାଇଙ୍କର ଅଳ୍ପ ଟିକେ ମନ୍ତ୍ର ପଢ଼ା ଶୁଣେଇବି। ଆଉ ଯଦି ଆପଣମାନେ କେହି ବି ଆପଣମାନେ ମୋ ଭାଇଙ୍କର ପୂଜା ଦେଖିବା ପାଇଁ ଚାହୁଁଛନ୍ତି, ପୂଜା କରାଇବା ପାଇଁ ଚାହୁଁଛନ୍ତି ଭାଇଙ୍କ ଠାରୁ, ତାହେଲେ ମୋ ଭାଇଙ୍କ ନମ୍ବର ମୁଁ ଦେଇଦେବି, ଆପଣମାନେ ଭାଇଙ୍କୁ ପୂଜା ପାଇଁ କଣ୍ଟାକ୍ଟ କରିପାରିବେ। ଗୋଟେ ଛୋଟ କ୍ଲିପ୍ଟେ ମୁଁ ଆପଣମାନଙ୍କୁ ଦେଉଛି।
करा या श्वेत पद्मासना या ब्रह्माच्युत शङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेष जाड्यापहा। शुक्लं ब्रह्म विचार सार परमा माद्यां जगद्व्यापिनी, वीणा पुस्तकधारिणीम् अभयदां जाड्यान्धकारपहा। हस्ते स्फटिकमालिकं विदधतीं पद्मासने संस्थितां, वन्दे तां परमेश्वरीं भगवती बुद्धिप्रदां शारदां विद्याप्रदां शारदां सिद्धिप्रदां शारदां। इदं सरस्वती नमो नित्यं भद्रकाले कपालिनी वेद विद्याङ्ग विद्याङ्गे विद्यासनमयो च। इदं प्रख्यातमभयचरणारविन्दजुगले गन्धपुष्प समर्पयामि समर्पयामः।
ଆମ ଗଛରେ ଏତେ ଆମ୍ବ ହେଇଛି ଯେ, ଆରେ ଆରେ, ଗୋଟେ ସୁନ୍ଦରୀ ଆମ୍ବ ହେଇଠି।
ସୁନ୍ଦରୀ ଆମ୍ବ।
ଏଇଟା ରେଡ୍ କଲର୍ ହେଇଛି ବା। ଦେଖ, ଏତେ ଆମ୍ବ ହେଇଛି ଯେ ଖରାବେଳ ସାରା ପିଲାମାନେ ଖାଲି ଆମ୍ବ ଗୋଟଉଛନ୍ତି। ଆମେ ତ ଆସିଲା ଦିନଠୁ ଆମ୍ବ ଖାଲି ଖାଉଛୁ। ଆଉ ମୁଁ ଗୋଟେ ଆମ୍ବ ଖାଇ ବୋଲି ବସିଛି। ଗାଁକୁ ଆସିଛି, ଖାଲି ଆମ୍ବ ଖାଉଛି। ଆସ ଦେଖିବ, ଆସ, ଆମ୍ବ ଗଛରେ କେମିତି ଆମ୍ବ ହେଇଛି। ଆସ ଦେଖ, ଏଇଠି ଛୋଟ ଗଛରେ କେତେ ବଡ଼, କେତେ ଆମ୍ବ ହେଇଛି ଦେଖ, ଖାଲି ଆମ୍ବ। ଆସ ଆସ, ଏଇଠିକି ଆସ, ଦେଖିବ ଆସ।
ଆରେ ଆରେ, ସମସ୍ତେ ଏଠି ଅଛନ୍ତି।
ଦେଖ ଦେଖ ଦେଖ, ଏଇଠି ଗୋଟେ ଆମ୍ବ ହେଇଛି ଦେଖ, ପୁରା ତଳେ ହାତରେ ଧରି ପାରିବ।
ସେଠି ବି ଗୋଟେ, ସେଠି ବି ଗୋଟେ।
କେତେ ବଡ଼। ଆରେ ହଁ, ଆରେ ଏଠି ବି ଗୋଟେ ହେଇଛି।
ସେଠି ଗୋଟେ ତଳେ ମାଉସୀ।
ମୋ ଭାଉଜ ଦେଖ, ଆସ ଇଆଡ଼େ ଆସ।
ମୁଁ ଚପଲ ପିନ୍ଧିନି।
ନ ପିନ୍ଧ, କିଛି ଅସୁବିଧା ନାହିଁ, ଆସ। ଏବେ ମୋ ଭାଉଜ ଏଠି ଜାଳ ଭାଙ୍ଗିକି ନେଉଛନ୍ତି, ରାତିରେ ରୋଷେଇ କରିକି ଆମକୁ ଖୁଆଇବେ ବୋଲିକି।
ଆରେ ଆରେ ଆରେ।
ଦେଖ ଇଆଡ଼େ ଇଆଡ଼େ, ଭାଉଜ କେତେ ଜାଳ ନେଇଛନ୍ତି ଦେଖ, ଦେଖୁଛ? ଆଉ ଆରେ ହେ, ଏଇଟା ତ ମା ଆଣିକି ଲଗେଇଥିଲେ। ଆରେ ଏଡେ ବଡ ବୁଦା ହେଇଛି ଦେଖ, ଏଇଟା କଣ?
Lemon grass.
Lemon grass, lemon grass ଗଛ। ଆରେ ଆରେ, କେତେ ବଡ ବୁଦାଟା ହେଇଛି।
ସେଇଠି ସେ ଆମ୍ବ ଗଛ ତଳେ ନଡ଼ିଆଟା ପଡିଛି।
ନଡ଼ିଆ ପଡିଛି। ଆରେ ଦେଖ ନଡ଼ିଆ ଗଛ। ମୁଁ ଖାଲି ଏଠି ଆସି ଆମ୍ବ ଗୋଟଉଛି, ନଡ଼ିଆ ଗୋଟଉଛି ଆଉ ବାଦାମ ହେଇଛି।
ମୁଁ ବେଶୀ ସିଆଡ଼େ ଯାଇପାରିବିନି, କଣ୍ଟା।
ଆସ, ଏଇ ଚପଲଟା ପିନ୍ଧ, ନିଅ। ମୁଁ ଖାଲି ପାଦରେ ଚାଲ, ତମେ ଏଇ ଚପଲଟା ପିନ୍ଧ, ନିଅ। ଆରେ ହେ ହେ ହେ, ଦେଖ ଦେଖ ଆଦି, ଦେଖ ଦେଖ, ଏଇ ନଡ଼ିଆ ପଡିଛି। ଇ କେଡେ ବଡ ନଡ଼ିଆଟା ରେ! ଆରେ ବାବା, କେତେ ବଡ ନଡ଼ିଆ ବାହାରିବ ଦେଖ, କେଡେ ବଡ ନଡ଼ିଆ ପଡିଥିଲା। ମୁଁ ଏ ଆମ୍ବଟା ଖାଇ ବୋଲି ଧରିଛି, ବହୁତ ମିଠା ଏ ଆମ୍ବ।
ଉପରେ କେତେ ଆମ୍ବ ହେଇଛି?
ଖାଲି ଆମ୍ବ ଖାଉଛି, କାଲିଠୁ ଆସି ଖାଲି ଆମ୍ବ ଖାଉଛି। ହଁ।
ଉପରେ କେତେ ଆମ୍ବ ହେଇଛି?
ଆହୁରି ଏସବୁ ଆମର ସବୁ ବାରି ଏଗୁଡ଼ା ସବୁ ମାନେ ଜଙ୍ଗଲ ହେଇ ପଡିଛି, ଗଛ ପଛ କଟା ହେଇଛି, ଜଙ୍ଗଲ ହେଇ ପଡିଛି।
ଏଇଠି ଗୋଟେ ଆମ୍ବ।
ହଁ, ଆରେ ହଁ ରେ, ଏଇଠି ଗୋଟେ ହାତ ପାଖରେ ଆମ୍ବ ହେଇଛି। ଆରେ ଏଇଠି କେତେ ଗୁଡା ଆମ୍ବ ହେଇଛି ଏଇଠି ହାତ ପାଖରେ। ନା, ଏଇଠି ଚାରିଟା, ହେଇଠି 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 ଗୋଟେ, ହେଇଠି ଗୋଟେ। ଏ, ଦେଖାଯାଉଛି?
ଆମ୍ବ ଜଣା ପଡିଯାଉଛି। ଏଇଠି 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 ଗୋଟେ, ଏଇଠି ଗୋଟେ।
ହଁ, ଏଇଠି ଏଇଠି ଏଇଠି। ତାପରେ ଚାଲ ଚାଲ, ଲଙ୍କା ଆମ୍ବ ଦେଖିବାକୁ ଯିବ, ଚାଲ।
ଲଙ୍କା ଆମ୍ବ।
ପଜ ପଜ କର, ପଜ କର। ଆସରେ ପିଲାମାନେ, ଆମ ବାରି ଦେଖିବ। ଖାଲି ପିଲାମାନେ କଣ ଦେଖିବ, ଆମ ସମସ୍ତେ ଦେଖିବେ ଆମ ବାରି। ଆସ ଆସ।